ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟାଠାରେ 27ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପିତ ହୋଇଯାଇଛି। ଗ୍ରାମର ଜଗନ୍ନାଥ ମନ୍ଦିରରେ ହନୁମାନ ଧ୍ୱଜା ପୂଜାର୍ଚ୍ଚନା ପରେ ଶଙ୍ଖ ହୁଳହୁଳି ଧ୍ୱନି ସହ କୀର୍ତ୍ତନ, ଦୁଲଦୁଲି, କୃଷ୍ଣଗୁରୁ ଭଜନ ମଧ୍ୟରେ ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା ପରେ ଧନୁଯାତ୍ରା ପଡ଼ିଆକୁ ପହଞ୍ଚିଥିଲା। ପୂଜକ ପତିତପାବନ ପାଣିଗ୍ରାହୀଙ୍କ ଦ୍ୱାରା ହୋମଯଜ୍ଞ ଅନୁଷ୍ଠିତ ହୋଇ ସ୍ତମ୍ଭ ଓ ଧ୍ୱଜା ପୂଜା ହୋଇଥିଲା। ପରେ ବେଢ଼ା ପରିକ୍ରମା ପୂର୍ବକ ହୁଳହୁଳି ହରିବୋଲ ଧ୍ୱନିରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧନୁଯାତ୍ରା କମିଟି ସଭାପତି ତଥା ପୂର୍ବତନ ବିଧାୟକ ରବି ନାରାୟଣ ନାୟକ, ଉପସଭାପତି ତୁଳାରାମ ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ, ସହ ସମ୍ପାଦକ ସରୋଜ କୃଷେଠ, କୋଷାଧ୍ୟକ୍ଷ ବେଦବ୍ୟାସ ନାୟକ, ସରପଞ୍ଚ ମୀନା ନାୟକ, ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ପ୍ରତାପ ଧୁରୁଆଙ୍କ ସମେତ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 5 ତାରିଖଠାରୁ 9 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହେବ। କୁଚିଣ୍ଡା ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।